ସର୍ବ ପିତା ହିଁ ପରମ ତପ, ପିତରି ପ୍ରତିମା କଲେ ଦିଅନ୍ତି ସର୍ବଦେବତା। ଯଦି ଏ କଥା ସେଇ ଶାସ୍ତ୍ରରେ ବ୍ୟାଖ୍ୟା ଅଛି, ତାହେଲେ ମୋ ଦେବତୁଲ୍ୟ ବାପାଙ୍କ ସାମ୍ନାରେ ଏ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏସବୁ ମୋ ପାଇଁ ମିଛ। ଆଜି ମୁଁ କହିବି, ସକଳ ତୀର୍ଥ ଏ ଚରଣେ, ବଦ୍ରିକା ଯିବି କି କାରଣେ? ବାବା, ବାବା, ଜାଣିଛ ବାପା, ବାପାର ଅର୍ଥ?
ମୁଁ ତ ଠାକୁର ଘରେ ଖୋଜୁଛି, ଯା ତାକୁ ଆଶୀର୍ବାଦ ନେଇ ଆ।
ବାପା, ବାପାର ଅର୍ଥ ବାରେ ବାୟୁ ବାରେ ପାଣି, ତାହା ଏ ଜୀବ ଜଗତ ପାଇଁ ଏକାନ୍ତ ଆବଶ୍ୟକ। ଅର୍ଥାତ୍ ମୋ ଜୀବନଟା ପୁରା ଏଇ ବାୟୁ ଆଉ ପାଣିରେ ଗଢ଼ା ହେଇଛି ବାପା। ଜାଣିଛ ବାପା, ସେଥିପାଇଁ ମୁଁ ଆପଣଙ୍କୁ ମୋ ବଡ଼ ଠାକୁର ବୋଲି ଧରି ନେଇଛି ବାପା। ବାପା, ବାପା, ମୋ ସାମ୍ନାରେ ଏ ଜୀବନ୍ତ ଭଗବାନ ଥାଉ ଥାଉ ସେ ପଥର ଭଗବାନଙ୍କୁ ମୁଁ ପୂଜା କରି କି ଲାଭ ପାଇବି ବାପା?
ଏ ଆରତି, ଦେଖୁଛ ଦେଖୁଛ, ଏଇ ଆମର ସେଇ ପୁଅ ଯିଏ ତୁମକୁ ଶୂନ୍ୟ ଗର୍ଭାରୁ ରତ୍ନ ଗର୍ଭା କରିଥିଲା। ସେଇ ପୁଅର କେତେ ବୁଦ୍ଧି! ଏ ସମାଜ ଭାଇମାନେ, ମୋ ପୁଅଠୁ କିଛି ଶିଖ। ଏ ଭଗବାନ, ଏମିତି ପୁତ୍ର ବାପା ମାଙ୍କୁ ଦିଅ, ନହେଲେ ଏ ଦେଶରୁ ଦାରାଶ୍ରମ ଗୁଡ଼ିକ ବନ୍ଦ ହୋଇଯିବ।
ବାବା, ଆପଣ ବସନ୍ତୁ ବାବା। ମୁଁ ପ୍ରଥମେ ମୋ ବଡ଼ ଠାକୁର ଆଶୀର୍ବାଦ ନେବା ପରେ ତାପରେ ସେ କାଳିଆ ଠାକୁରର ଆଶୀର୍ବାଦ ନେବି ବାବା।
କାହିଁକି ରେ ପାଗଳା, ମତେ ଏମିତି ମାୟା ବନ୍ଧନରେ ପକେଇ ଦଉଛୁ? ଆଉ ଗୋଟିଏ ପୁଅ ତ ଅପଦାର୍ଥ ହୋଇଗଲା, ତୁ ପର ହୋଇ ବି ନିଜଠୁ ଆହୁରି ଅଧିକ ହୋଇଗଲୁ।
ବାବା,
ମତେ ପର କରି ଚାଲି ଛାଡି ଯିବୁନି ତ?
ବାବା, କୁଆଡ଼େ ଯିବି ବାବା? ଏ ଦୁନିଆରେ ତ ସବୁ ଠିକଣା ହଉଛ ତମେ। ମୁଁ କଣ ମୋ ନିଜ ଠିକଣା କେବେ ହଜେଇ ଦେବି ବାବା? ଆଉ ଏ ଘରକୁ ଆସିଛି ମାନେ ମୁଁ ଯିବି ତ ମୋ ପକେଇ ଯିବ।
କଥା ସେଗୁଡ଼ା କହୁଛି ପାଗଳା, ତୁ ହଉଛୁ ମୋ ବଡ ପୁଅ। ବଡ ପୁଅ କାନ୍ଧ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଧରେ ମଶାଣିକୁ ଗଲେ ମୋକ୍ଷ ପ୍ରାପ୍ତ ହୁଏ। ମତେ ସେ ସୁଯୋଗରୁ ବଞ୍ଚିତ କରିବୁ କେମିତି?
ଜାଣିଛ ବାବା, ମୁଁ ସେଇ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ମୋ ବାବାଙ୍କ କୋଳରେ ମୁଁ ପ୍ରଥମେ ଆଖି ବୁଜି ଦିଏ, କାରଣ ଏ ଅନାଥ ଛୁଆଟାକୁ ଯିଏ ନୂଆ ଜୀବନ ଦେଇଛନ୍ତି, ମୁଁ ତାଙ୍କ ନୀରବତା ସହିବି କେମିତି ବାବା, ସହିବି କେମିତି?
ଛୋଟବେଳୁ କଥା କାନ୍ଦି ପକାଇବାଟା ତ ଛୋଟବେଳୁ ଗଲାଣି।
ବାବା, ଚାଲିଲ, ଚାଲ ବାବା, ମୁଁ ତମ ପାଦ ଧୋଇ ଆଉ ତାପରେ ସବୁ କଥା।
ତୋରି ବିନା ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ସେ ପଥର ପୂଜିବା ପାଇଁ ମନ ମୋ ଡାକେନା। ହଁ, ମନ ମୋ ଡାକେନା।
ଲୋ ବାପ, ଆରେ ଦେଖ ଦେଖ ଦେଖ, ଏ ରାମାୟଣର ଦଶରଥ, ଏ ଶଳା ରାମାୟଣର ରାମଚନ୍ଦ୍ର। ଆଉ ବୁଢାକୁ ଦେଖ, ଗୋଡ ପୁରା ଲମ୍ବାଇ ପକେଇଛି ଆଉ।
ଏ ଅଶାନ୍ତ, ଏ ତୁ ଏମିତି କଣ କହୁଛୁ? ଯା, ବାପାଙ୍କ ପାଦ ଧୂଳି ନେ।
ହଁ, ଶୁଣ, ଗୋଟେ କାମ କର, ମୋ ପାଇଁ ଗୋଟେ କାଗଜ ଠୁଙ୍ଗାରେ ପାଦ ଧୂଳି ଗୁଡାକ ସାଇତି ରଖିଦିଅ। ତାକୁ ମୁଁ ସନ୍ଧ୍ୟାରୁ ସକାଳ ମୁଣ୍ଡରେ ଟିପା ମାରିବି। ବାପା, ମତେ 1000 ଟଙ୍କା ଦେଲ।
ଏଠି କଣ ଟଙ୍କା ଗଛ ଲଗା ହେଇଛି? ପ୍ରତ୍ୟେକ ଦିନ 1000 2000 ପିଲାମାନେ ସହିତ ମଦ ପିଇ ଉଠାଇବୁ।
ବାପା, ତମେ ଆଉ ହବନି, ବୁଝିଲ? ତମେ ଆଉ କିଛି ହବନି। ହଇ ହୋ, ଆରେ ଏଇ ବୟସରେ ଉଠେଇବିନି, ଆଉ କଣ ବୁଢା ହେଲେ ଉଠେଇବି? ଆରେ ଯବାନ ଟୋକା, ଆରେ ରଜା ଛପରି ଚେହେରା ପାଇଛି, ଏଥିରେ 5 କି 10 ହଜାର ଟଙ୍କା ଉଠେଇବା କଥା। ମୁଁ ଦେଖୁଛି ମୋ ବାପାଟା ପୁରା କୁଛୁ ପିଲା କାଠ। ହଁ, ମତେ ମୋ ଟଙ୍କାଟା ଦେ।
ଏ ଅଶାନ୍ତ, ଏ ତୁ ପଥର କହରେ ସାଇକେଲ ଠକି ଯାଉଛୁ।
ଟଙ୍କା ଦେବିନି।
ତୁ ଚୁପ ରହ। ଚାଲି ଆସିଲା କଜଳ ପାତିଆ ଭଦ୍ର ଲୋକ। ଏ ଶୁଣ, ସକାଳୁ ସକାଳୁ ମୁଁ ମଦରେ ମୁହଁ ଧୋଇବା ଲୋକ, ବୁଝିଲ? ବର୍ତ୍ତମାନ ମୋ ପାଟିରେ ମଦ ଟପେଇ ପଡେନି, ପେଟଟା ମୋ ଭୋକରେ ଆଉଟୁ ପାଟୁ ହେଲାଣି। ମତେ ମୋ ଟଙ୍କାଟା ଦେଇଦିଅ, ନହେଲେ ମୋ ମୁଣ୍ଡରେ ନିଆଁ ଲଗେଇଲେ ନା ଭଲ ହବନି, କହିଦଉଛି।
ଏ ଅଶାନ୍ତ, ଏ ମୋ ସୁନା ଭାଇଟା ପରା। ଆରେ ସେ ମଦ ଗୁଡ଼ା ପିଇନାରେ, ସେଗୁଡ଼ା ଦେହ ପାଇଁ ଭଲ ନୁହଁ।
ଆରେ ତୁ କଣ କରିଥିଲୁ କହିଲୁ? ଏଇ, ତୁ ମଦ ପିଇଛୁ? ତୁ ତ ମଦ ପିଇନୁ। ଆରେ ମଦର ମଜାଟା ତ ଜାଣିବୁ କେମିତି? ଆରେ କଥାରେ ପରା ଅଛି, ଆରେ ଯିଏ ନ ପିଇଛି ମଦ ସିଏ କି ମରଦ?
କିଏ ମରଦ? ଯେ ମଦ ନିଏ ପ୍ରକଟ ସେ ମାଇଚିଆ କୁଳାଙ୍ଗାର ଅପଦାର୍ଥ କୋଉଠିକାର।
ସରିଲା ତମ କଥା ସବୁ? ସରିଲା ନା ଆଉ ଅଛି? ଯାହା ଅଛି ସବୁ ଗାଳି ଦିଅ, ସବୁ ଗାଳି ଦିଅ। ଆରେ ବାପା, ମତେ ମୋ ଟଙ୍କାଟା ଦେଇଦିଅ।
ଗୋଟେ ଟଙ୍କା ବି ଦେବିନି। ତୁ ଆଜିଠାରୁ ମଦ ପିଇବା ବନ୍ଦ।
ଇଲୋ ବାପ, ଆରେ ବୁଢାକୁ ଦେଖ, ତୋଟକୁ ତୋର ମାନିବାକୁ ପଡିବ। ଚାଲି ପାରୁନୁ, ତୋ ଗୋଡ଼ ତ ଥଡ ଥଡ ହେଲାଣି, ମୋ ଉପରେ ପୁଣି ଗରମ। ହଉ ଠିକ ଅଛି, ଟଙ୍କାଟା ଦେବନି ତ ସେ ଗଡରେଜ ଚାବିଟା ଦେଇଦିଅ।
ନା ନା, ମୁଁ ଦେବିନି ନା। ଆରେ ଏ ମୋହନ, ତାକୁ ଅଟକାରେ, ସେମିତି ଟଙ୍କାରେ ସବୁ ବର୍ବାଦ କରିଦେବ।
ସେ ଆଉ ଆମ ଆୟତ୍ତରେ ନାହିଁ ବାବା। ତାକୁ ଛୋଟବେଳୁ ଏତେ ଗେଲ ବସର କରିଦେଲା ଯେ ସିଏ ଏବେ ତମ ମୁଣ୍ଡ ଉପରେ ବସୁଛି।
ଓହୋ, ମୁଁ ଭୁଲ କରିଛି। ଏମିତି ପୁତ୍ର ସ୍ନେହରେ ପାଇଥିଲି ଯେ ସେ ଯଦି ବାହାରେ ଝଗଡ଼ା କରି ଆସେ, ମୋ ପୁଅର ଦୋଷ ନ ଧରି ମୁଁ ଲୋକଙ୍କ ସହିତ କଳି କରେ। ଆଉ ଶିକ୍ଷକମାନେ ଯଦି ଗାଳି କରନ୍ତି, ମୋ ପିଲାର ଭୁଲ ନ ଦେଖି ମୋ ଶିକ୍ଷକମାନଙ୍କ ଉପରେ ଗାଳି କରେ। ଆଉ ଏ ଫଳ ମୁଁ ଭୋଗିବି, ଆଉ କିଏ ଭୋଗିବ?
ବାପା, ଆମ ଅଶାନ୍ତଟା ଗୋଟେ ଅମଣିଷ ପାଲଟି ଯାଇଛି। ସେ ଆଉ ମଣିଷ ହେଇନାହିଁ। ଆଉ ତାକୁ ପ୍ରତିବାଦ କଲେ ସେ ତମ ଉପରକୁ ହାତ ଉଠାଉଛି। ସେଥିପାଇଁ ମୁଁ କହୁଛି ବାବା, ଆପଣ ନୀରବ ହେଇଯାଆନ୍ତୁ। ବାପା, ଆପଣ ନୀରବ ହେଇଯାଆନ୍ତୁ।
ଓରେ ମୋହନ, ଏ ଦୈବଟା କାହିଁ ପାଇଁ ମୋ ଉପରେ ଦାଉ ସାଧୁଛି? ଆରତିର ବିଷାଦକୁ ଭୁଲି ଯାଇ ତୁମମାନଙ୍କ ମୁହଁ ଚାହିଁ ବସିଛି।
ହେଲେ ଅଶାନ୍ତଟା ମୋ ପାଇଁ ବୈରୀ ପାଲଟିଛି।
ତମେ ଜମା କାନ୍ଦନି ବାପା, ତମେ ଜମା କାନ୍ଦନି। ଜାଣିଛ ବାପା, ବାପାଙ୍କ ଲୁହ ନିଶ୍ୱାସରେ ପୁଅର ଆୟୁଷ ହାନି ହୁଏ। ସେଥିପାଇଁ ମୁଁ ସବୁବେଳେ କହୁଛି, ଏ ଆଖିର ସବୁ ଲୁହକୁ ଛାତିରେ ସାଇତି ରଖିଦିଅ ବାପା, ସାଇତି ରଖିଦିଅ।
ଓରେ ମୋହନ, ଯେତେ ଇଚ୍ଛା ହେଲେ କାନ୍ଦିବାକୁ କାନ୍ଦି ପାରୁନି ନାହିଁ କି ହସି ପାରୁନି। ହେଲେ ମୋ ପାଇଁ ଏଠି ଆଖି ପାଖେ ଲୁହ ବନ୍ଧା ପଡିଛି।
ଚାଲିଗଲେ। ସ୍ତ୍ରୀ, ପୁଅ, ନାତି, ନାତୁଣୀ ସମସ୍ତେ। ଏ ବୁଢ଼ା ବରଗଛଟା ଥୁଣ୍ଟା ବରଗଛ ସଜେଇ ସମସ୍ତେ ଆର ପାରିକୁ ଚାଲିଗଲେ। ଏ କରୋନା ମହାମାରୀଟା କୁଆଡୁ ଆସିଲା କେଜାଣି।
କେତେ କେତେ ପରିବାରକୁ ଉଜାଡ଼ି ଦେଲା। ଏ ଆଖି ଦେଖିଛି କୁଢ଼ କୁଢ଼ ଶବ। ମେଘ ପାହାଡ଼ର ଦୁର୍ଘଟଣା, ଗଦା ଗଦା କୁଢ଼ କୁଢ଼ ମାଂସ। ସେଇଥି ଭିତରେ ମୋ ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ। ହେଲେ ବୁଢ଼ାଟା ଶେଷ ଥର ପାଇଁ କାହାକୁ ଧରି ବାହୁନି ବାହୁନି କାନ୍ଦି ବି ପାରିଲାନି। ହେ ଭଗବାନ, ଏ ନିଃସଙ୍ଗ ମଣିଷଟା ସେଇଦିନଠୁ କାନ୍ଦୁଛି ଯେ କାନ୍ଦୁଛି। ତା ପାଇଁ ଯେମିତି ଆଖି ପାଖେ।